ତୋ କାମ ଏବେ ସରିଯାଇଛି, ତୁ ଏବେ ଯା।
Just a minute. ବାସ୍, ଏଇ ଗୋଟେ ଡ୍ୟାନ୍ସ ପରେ ତମେ ଚାଲିଯିବ। ବହୁତ ଭଲ ଡ୍ୟାନ୍ସ କରିଲ, ଆଉ ତା ଉପରେ ବକ୍ସିସ୍ ବି ମିଳିଛି। ତ ଆଉ ତ ଗୋଟେ ଡ୍ୟାନ୍ସ ନିହାତି ଜରୁରୀ। ଗୋଟେ ଡ୍ୟାନ୍ସ ତମେ ତମ ଅପାଙ୍କ ପାଇଁ ନାଚିଲ। One more for me, please. ମୋ ପାଇଁ ନାଚିବନି?
ଅପା, ତୁ ଚାଲ ଏଠୁ, ତୁ ଆଉ ଏଠି ନାଚିବୁନି।
ନାହିଁ ଅରୁ, ତୁ ଗୀତ ବଜା, ମୁଁ ନିଶ୍ଚୟ ନାଚିବି।
ମ୍ୟାଡ଼ାମ୍, ମୋତେ ବି ବକ୍ସିସ୍ ଦିଅନ୍ତୁ। ବକ୍ସିସ୍, ବକ୍ସିସ୍ ମୋତେ ଦେବେନି ମ୍ୟାଡ଼ାମ୍? ଆପଣଙ୍କ ହାଇଫାଇ ଗେଷ୍ଟମାନଙ୍କୁ ମୁଁ ବି ଏଣ୍ଟରଟେନମେଣ୍ଟ ଦେଇଛି, ସୋ ପ୍ଲିଜ୍।
Ambar, what nonsense!
ତୁ ସିଂଦେଓ ପରିବାରର ବଡ଼ ପୁଅ, କିଛି କହିବା ଆଗରୁ ଭାବିବା ଦରକାର। ଫାର୍ଷ୍ଟ ଥିଙ୍ଗ, ତୁ ଏଇଠି ସମସ୍ତଙ୍କ ଆଗରେ ଡ୍ୟାନ୍ସ କରିବାଟା ଠିକ୍ ହେଲାନି। ଆଉ ତାପରେ ମୁଁ ମୋ ପୁଅକୁ କ'ଣ ବକ୍ସିସ୍ ଦେବି?
Yes, very good point, really very good point. But ମୁଁ ଯେମିତି ଆପଣଙ୍କ ଘରର ବଡ଼ ପୁଅ, ଧାରା ବି ତ କାହା ଘରର ଝିଅ ନା। ଯଦି ଆଉ କାହା ଘରର ଝିଅକୁ ଆମ ଘରେ ସମସ୍ତଙ୍କ ସାମ୍ନାରେ ଏମିତି ଇନସଲ୍ଟ କରିପାରିଲ, ତାହେଲେ ମୋତେ କାହିଁକି ଇନସଲ୍ଟ କରିପାରିବନି? Tell me Mama, tell me.
Ambar sir please, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କୁ ସେମିତି କିଛି କହିବା ଦରକାର ନାହିଁ।
କ'ଣ ପାଇଁ ଦରକାର ନାହିଁ? କ'ଣ ପାଇଁ? ହଁ, ମୁଁ ଯଦି ମୋ ଘରେ ତମର ଏମିତି ଇନସଲ୍ଟ ହେଉଥିବାର ଦେଖିବି ଆଉ ଚୁପ୍ ରହିବି, ତାହେଲେ ମୁଁ ମୋ ନିଜକୁ ମିରର ସାମ୍ନାରେ ଠିଆ ହେଇ ଦେଖିପାରିବିନି ବି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ତମ ସହିତ କିଏ ଖରାପ ବିହେଭ୍ କଲେ ମୁଁ କେବେ ବି ସହିପାରିବିନି, ସହିପାରିବିନି ମୁଁ। ସେ ମୋ ମାମା ହୁଅନ୍ତୁ ନା କାହିଁକି, I just କାଣ୍ଟ ଟଲରେଟ୍ this. ମାମା, ଏବେ ଡିସିସନ୍ ତମ ହାତରେ, ତମେ ଭାବିକି କୁହ, ମୋତେ ବକ୍ସିସ୍ ଦେବ ନା ସବୁ ଗେଷ୍ଟଙ୍କ ଆଗରେ ଧାରାଙ୍କୁ ସରି କହିବ? Decision is yours. ତମେ ଯାହା ଡିସିସନ୍ ନେବା କଥା ନେଇପାର।
ଅମ୍ବର, ତୁ ତୋ ମାମାକୁ କ୍ଷମା ମାଗିବା ପାଇଁ କହୁଛୁ, ପୁଣି ଗୋଟେ ସାମାନ୍ୟ ଝିଅ ପାଖରୁ? How dare you! ଯାହାକୁ ତୁ ଦୁନିଆରୁ ସବୁଠୁ ଅଧିକ ଭଲ ପାଉ, ତାକୁ ତୁ କହୁଛୁ ସାମାନ୍ୟ ଗୋଟେ ଝିଅ ପାଖରୁ କ୍ଷମା ମାଗିବା ପାଇଁ?
ବର୍ତ୍ତମାନ ତମେ ମୋ ପାଇଁ ଧାରାଙ୍କୁ ଇନସଲ୍ଟ କରିଥିବା ଜଣେ ସାଧାରଣ ମଣିଷ ଆଣ୍ଡ ନଥିଙ୍ଗ ଏଲ୍ସ। ସେଇଥିପାଇଁ କୁହ, ତମେ କ'ଣ କରିବା ପାଇଁ ଚାହୁଁଛ, କୁହ ମୋତେ,
ଏତେ କ'ଣ ଭାବୁଛୁ ଇନ୍ଦ୍ରାଣୀ? ନେ ଏ ଟଙ୍କା ନେ। ଅମ୍ବରକୁ ବକ୍ସିସ୍ ଭାବରେ ଦେଇଦେ, କାରଣ ତୋ ପାଖରେ ସମ୍ପର୍କର ମୂଲ୍ୟ କିଛି ନାହିଁ। ଅମ୍ବର ତତେ ଦେବୀ ଭଳିଆ ପୂଜା କରେ, ଏ ଘରର ଲୋକମାନଙ୍କ ପାଇଁ ସେ ଜୀବନ ଦେଇପାରେ। ତାର ମାନ ସମ୍ମାନକୁ ସମସ୍ତଙ୍କ ଆଗରେ ନିଲାମ କରିଦେ, କାରଣ ତୋ ଆଗରେ ତୋର ଅହଙ୍କାର ବଡ଼ ନା। ଇନ୍ଦ୍ରାଣୀ, ମୁଁ ତୋର ମା, ମୁଁ ସବୁ ଜାଣେ। ତୁ ଚାହୁଁନଥିଲୁ ମୀନାର ଝିଅ ଏ ଘରକୁ ବୋହୂ ହେଇ ଆସୁ, ଆଉ ସେଥିପାଇଁ ତୁ ବହୁତ ଚେଷ୍ଟା ବି କରିଥିଲୁ। ହେଲେ ଭଗବାନଙ୍କର ଇଚ୍ଛାକୁ ତୁ ବଦଳେଇ ଦେଇପାରିଲୁନି, ଆଉ ସେଇଥିପାଇଁ ସାଧନାର ମୁହଁ ଦେଖା ରିଚୁଆଲକୁ ତୁ ନଷ୍ଟ କରିବାକୁ ଚାହୁଁଥିଲୁ। ସେ ବି ପୁଣି ତାର ସାନ ଭଉଣୀ ଧାରାକୁ ସବୁ ଲୋକଙ୍କ ଆଗରେ ଅପମାନିତ କରି। ଇନ୍ଦ୍ରାଣୀ, ଥରେ ଭାବିକି ଦେଖ, ତୋ ଝିଅ ସ୍ୱରା ସହିତ ଯଦି ସାର୍ଥକର ପରିବାର ମାନେ ଏମିତି ବିହେଭ୍ କରିଥାନ୍ତେ, ତାହେଲେ ତୋ ମନରେ କ'ଣ କଷ୍ଟ ହେଇନଥାନ୍ତା? ତୋର ଅନ୍ତର ଆତ୍ମା କ'ଣ କାନ୍ଦି ନଥାନ୍ତା? ଆରେ ଆମେ ବି ଝିଅ ଜନ୍ମ କରିଛେ, ଟିକେ ହେଲେ ବି ତୋ ହୃଦୟରେ ଟିକେ ଦୟା ରଖ।
କୁହ ମାମା, ତମ ଡିସିସନ୍ କ'ଣ ପ୍ଲିଜ୍।
ବାବୁ ନମସ୍କାର।
ନମସ୍କାର।
ଆପଣ ମୋତେ ଡକେଇଥିଲେ?
ହଁ ରଜନୀ, ବସ।
ତମ ସହିତ ବହୁତ ଜରୁରୀ କଥା ଅଛି।
ଆଜ୍ଞା।
ରଜନୀ, ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି।
ଆପଣଙ୍କ କଥାକୁ ଖରାପ କାହିଁ ଭାବିବି ବାବୁ? ମୁଁ ଜାଣିଛି ଆପଣ ଯାହା କହିବେ ମୋ ଭଲ ପାଇଁ କହିବେ।
ନାଇଁ ରଜନୀ, ଏଥର କିନ୍ତୁ ମୁଁ ଯାହା କହିବି ଭଲ ପାଇଁ କହିବିନି। 2-4 ମାସ ହେଲା ତମ ଟ୍ରାକ୍ ରେକର୍ଡ଼ ବିଲକୁଲ ବି ଭଲ ନାହିଁ। ତମେ ଦରକାରଠୁ ଅଧିକ ଛୁଟି ନେଉଛ, ଯେବେ ଆସୁଛ ସମୟରେ ଆସୁନ। ପ୍ୟାସେଞ୍ଜର ହେଲା ପରେ ବି ବସ୍ ତମ ପାଇଁ ଅପେକ୍ଷା କରି ରହୁଛି। ତମେ ତମ ଡ୍ୟୁଟି ସମୟରେ ଶୋଇ ବି ପଡ଼ୁଛ, ଯେଉଁଥିପାଇଁ ପ୍ୟାସେଞ୍ଜରଙ୍କ ପାଖରୁ କଲେକ୍ସନ୍ ବି ହେଉନି। ସୁପରଭାଇଜର ତମ ଏଗନେଷ୍ଟରେ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି, ବୁଝିପାରିଲ?
ବାବୁ, ମୁଁ ମାନୁଛି ମୁଁ କିଛି ଦିନ ହେଲା ଟିକେ ଟେନସନ୍ ପାଇଁ, ଆଉ ସେମିତି ହେବନି ବାବୁ, କେବେ ସେମିତି ହେବନି।
ମୁଁ ତମ ପ୍ରୋବ୍ଲେମ୍ ବୁଝିପାରୁଛି ରଜନୀ। ତମର ଚାରି ଚାରୋଟି ଝିଅ, ପୁରା ପରିବାରର ବୋଝ ସବୁ ତମ ମୁଣ୍ଡ ଉପରେ। ତା ଛଡ଼ା ତମେ ଏବେ ଗୋଟେ ଝିଅ ବାହାଘର କରିଛ, ହେଲେ ଉପରୁ ମୋ ଉପରେ ବହୁତ ପ୍ରେସର ଅଛି। ମୁଁ ଆଉ କ'ଣ କରିପାରିବି? ମୋତେ କ୍ଷମା କରିବେ ରଜନୀ, ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, କମ୍ପାନୀ ତମକୁ ତମ ଚାକିରିରୁ ବରଖାସ୍ତ କରୁଛି। ଆଜିଠାରୁ ତମେ ଡ୍ୟୁଟିକି ଆସିବ ନାହିଁ।
ନାଇଁ ବାବୁ, ଆପଣ ମୋ ଅବସ୍ଥା ଭଲ ଭାବରେ ଜାଣିଛନ୍ତି। ମୁଁ ଝିଅ ବାହାଘର ଏବେ କରିଛି, ଘରଟା ବନ୍ଧା ପକେଇଛି, ବହୁତ ଲୋନ୍ ମୋ ମୁଣ୍ଡ ଉପରେ ଅଛି ବାବୁ। ଆପଣ ସେମିତି କରନ୍ତୁନି ବାବୁ, ଏମିତି କଲେ ମୋ ସଂସାର ଭାସିଯିବ ବାବୁ। ବାବୁ ପ୍ଲିଜ୍ ମୋତେ ଥରେ ଥରେ ବାବୁ, ଥରେ ମୋତେ ଚାନ୍ସ ଦିଅନ୍ତୁ ବାବୁ, ମୋ ସଂସାର ଭାସି।
ମୁଁ ତମ ପ୍ରୋବ୍ଲେମ୍ ବୁଝୁଛି ରଜନୀ, ହେଲେ ମୁଁ ଯଦି ତମକୁ ଚାକିରିରୁ ବାହାର ନ କରିବି, ମୋ ବସ୍ ମୋତେ ଚାକିରିରୁ ବାହାର କରିଦେବେ। I am sorry ରଜନୀ, ମୁଁ କିଛି କରିପାରିବିନି।
ନାଇଁ ବାବୁ, ବାବୁ ମୋ ପରିସ୍ଥିତି ଟିକେ ବୁଝନ୍ତୁ ବାବୁ। ବାବୁ ଆପଣ ଦୟା କରନ୍ତୁ ବାବୁ। ବାବୁ ମୋତେ ନାଇଁ ବାବୁ, ମୋ କଥା ଶୁଣନ୍ତୁ ବାବୁ।
ସରି ରଜନୀ।
ବାବୁ
ଏ ଭିକାରୀମାନେ ଏ ପାର୍ଟିକୁ କେମିତି ଆସିଲେ? I am sorry, ତୋ ସହିତ ମୋର ଏମିତି କରିବାର ନଥିଲା।
ନାଇଁ ଇନ୍ଦ୍ରାଣୀ, ଏମିତି ନୁହଁ, ହାତ ଯୋଡ଼ିକି।
ପ୍ଲିଜ୍ ପ୍ଲିଜ୍, ଏସବୁର କିଛି ବି ଦରକାର ନାହିଁ, ପ୍ଲିଜ୍।
ନା ଧାରା, ଦରକାର ନାହିଁ କେମିତି? ଏବେ ତ ମୋ ପୁଅ ତୋ କଣ୍ଟ୍ରୋଲରେ ଅଛି ନା, ସୋ ସେ ସମସ୍ତଙ୍କୁ ଏବେ ତୋ ଇସାରାରେ ନଚେଇବ ନା? I am sorry Dhara Das. Indrani ତା ଇନସଲ୍ଟ ଆଉ ଧୋକା ଏ ଦିଟାକୁ ବହୁତ ସିରିୟସଲି ନିଏ। ଏ ଅପମାନର ରିଭେଞ୍ଜ ମୁଁ ତୋ ପାଖରୁ 10 ଗୁଣ ନେବି ଧାରା। ଫେରେଇବି ତତେ ମୋର ପ୍ରତି ଅପମାନ ବଦଳରେ ଅପମାନ।
ସାର୍, କହୁଛନ୍ତି ସାର୍?
ତମ ପାଦରେ କାଚ ପଶିଛି, ତମେ ଇଞ୍ଜୁର୍ଡ।
ନେହା, ଦେଖୁଛ ତ, ତମେ ଯାହାର ସ୍ତ୍ରୀ ହବାକୁ ଯାଉଛ ତା ବାହୁରେ।
ସେ କଥା ଶୁଣିଥିଲେ। ଦିନେ ମାନମୟୀ ରାଧାଙ୍କୁ କୃଷ୍ଣକୁ ଦେଖିବା ପାଇଁ ବହୁତ ମନ ହଉଥିଲା। ସେ ଖରା ବେଳେ ଖାଲି ପାଦରେ ଯମୁନା ତଟ କଦମ୍ବ ମୂଳକୁ ଆସିଥିଲେ। ହେଲେ ଭୀଷଣ ଖରା ଯୋଗୁଁ ତାଙ୍କ ପାଦରେ ଛାଲ ପଡ଼ିଯାଇଥିଲା। ତାଙ୍କ ପାଦକୁ ଦେଖି ନୀଳାମୟଙ୍କ ଆଖିରୁ ଲୁହ ଧାର ଧାର ବୋହିଗଲା।
କେବେ ନା କେବେ ବୁଝିବୁ ଆମ ରାଗରୁ
ହେଲେ ସେ ଲୁହରେ ଏତେ ଶକ୍ତି ଥିଲା ଯେ ରାଧାରାଣୀଙ୍କ ପାଦ ଚୁକୁଳରେ ପଡ଼ିଥିବା ଛାଲ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। କାରଣ ସେ ଲୁହ ଥିଲା ପ୍ରେମର, ଭଲ ପାଇବାର, ସମ୍ମାନର। ନିଜ ପ୍ରେମିକାର କଷ୍ଟ ଦେଖି ଶ୍ରୀକୃଷ୍ଣଙ୍କ ଆଖିରୁ ପ୍ରେମ ଲୁହ ହେଇକି ଗଡ଼ିଥିଲା।
ସାଥିରେ।
ମୋ ଜୀବନ ସାଥୀରେ, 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 ତୁ ମୋର ସାଥୀରେ, ମୋ ଜୀବନ ସାଥୀରେ, ସାଥୀରେ।
ଧାରା, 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 ତମେ କ'ଣ କରୁଛ? କ'ଣ ପାଇଁ ଉଠୁଛ? ପୁଣି ଥରେ ବ୍ଲିଡିଂ ଷ୍ଟାର୍ଟ ହେଇଯିବ ହବ ତମକୁ। ମୁଁ କହୁଛି ପରା, ତମେ ଉଠୁଛ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ।
ଖାଲି ମୋ ପାଦରେ ତ କାଚ ପଶିନି, ଆପଣଙ୍କ ପାଦରେ ବି ତ କାଚ ପଶିଛି।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ।
ଖାଲି ମୋ ପାଦରେ ତ କାଚ ପଶିନି, ଆପଣଙ୍କ ପାଦରେ ବି ତ କାଚ ପଶିଛି।
ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ, ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ।
ଧାରା, ଧାରା, ତମେ କ'ଣ କରୁଛ? ତମେ ଭଲ କି ଜାଣିଛ ମତେ ଏସବୁ ଭଲ ଲାଗେନି। I don't like this.
ମୁଁ ସବୁ ଜାଣେ, ଆପଣ ଝିଅମାନଙ୍କୁ ଘୃଣା କରନ୍ତି, ହେଲେ ମୁଁ ଆପଣଙ୍କୁ ଭଲ ପାଏ।